ଜୟ ଜଗନ୍ନାଥ। ପୁରାଣ ପିଢ଼ିର ଅନେକ ଆଗ୍ରହୀ ଶ୍ରୋତାମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ସୁନ୍ଦର ଛୋଟ ପ୍ରସଙ୍ଗଟିଏ। ଆମେ ଏ ପ୍ରସଙ୍ଗଟିକୁ ମହାବିଦ୍ୟାଳୟରେ ସଂସ୍କୃତ ପଢ଼ିବା ବେଳେ କୁମାର ସମ୍ଭବମ କାବ୍ୟରେ ପଢ଼ିଥିଲୁ। କ'ଣ? ଅସାର ଖଳୁ ସଂସାରେ ସାର ଶ୍ୱଶୁର ମନ୍ଦିର, ହିମାଳୟ ହରସେତେ ହରିସେତେ ମହୋଦଧୌ। ଅର୍ଥାତ୍ ଏ ଅନିତ୍ୟ ସଂସାରରେ, ଏ ଅସାର ସଂସାରରେ ସାର ଶ୍ୱଶୁର ମନ୍ଦିର। ଜୋଇଁ ପୁଅ ପାଇଁ ଏକମାତ୍ର ସାର ବା ଶ୍ରେଷ୍ଠ ସ୍ଥାନ ବା ଉପଯୁକ୍ତ ସ୍ଥାନ ହେଉଛି ଶ୍ୱଶୁର ଘର। କାହିଁକିନା ଜୋଇଁ ପୁଅଙ୍କର ଉପଯୁକ୍ତ ମର୍ଯ୍ୟାଦା ସମ୍ମାନ ସେଠି ହୋଇଥାଏ। ଉଦାହରଣ କୁହାଗଲା, ହରସେତେ ହିମାଳୟେ ହରିସେତେ ମହୋଦଧୌ। ହର ଅର୍ଥାତ୍ ଭଗବାନ ଶିବ, ଯିଏକି ହିମାଳୟରେ ବସବାସ କରନ୍ତି ବା ରୁହନ୍ତି, ଯାହା ତାଙ୍କର ଶ୍ୱଶୁର ଘର। ଏବଂ ହରିସେତେ, ହରସେତେ ହିମାଳୟେ ହରିସେତେ ମହୋଦଧୌ। ହରି ବା ଭଗବାନ ବିଷ୍ଣୁ, ଯିଏ ମହୋଦଧି ଅର୍ଥାତ୍ ସମୁଦ୍ରରେ, କ୍ଷୀର ସମୁଦ୍ରରେ ଶୟନ କରିଛନ୍ତି। ସମୁଦ୍ର ବା ସାଗର ହେଉଛି ତାଙ୍କର ଶ୍ୱଶୁର ଘର। ତେଣୁ ସୃଷ୍ଟିର ଦୁଇ ମହାନ ଶକ୍ତି ଯଦି ଉପଯୁକ୍ତ ସ୍ଥାନ ରୂପରେ ଶ୍ୱଶୁର ଘରକୁ ନିର୍ଦ୍ଧାରଣ କରିଛନ୍ତି, ତେବେ ବୋଧହୁଏ ଏହା ସତ ଯେ ଅସାର ଖଳୁ ସଂସାରେ, ଏ ଅନିତ୍ୟ ସତ୍ୟ ସଂସାରରେ ଏକମାତ୍ର ସାର ବା ଶ୍ରେଷ୍ଠ ସ୍ଥାନ ହେଉଛି ଶ୍ୱଶୁର ମନ୍ଦିର। କାହିଁକିନା ଦୁଇ ମହାନ ଶକ୍ତି ତାକୁ ଚୟନ କରିଛନ୍ତି। ମାତ୍ର ଏଇ କଥାଟା ହେଉଛି, ଏଇ ଅର୍ଥଟା ହେଉଛି ଏକ ସାଧାରଣ ଅର୍ଥ। ସାଧାରଣତଃ ଏଇ ଅର୍ଥରେ ଏଇ ଅର୍ଥ କରାଯାଏ, କିନ୍ତୁ ଏହାର ଗୋଟେ ଗୂଢ଼ ବା ଅଲଗା ଅର୍ଥ ଅଛି। ପ୍ରକୃତରେ ଶ୍ୱଶୁର ଘରେ ଜ୍ୱାଇଁର ସମ୍ମାନ ସେତିକି ବେଳେ ରହେ, ଯେତେବେଳେ ସେ ଶ୍ୱଶୁର ଘରକୁ ଖୁବ୍ କମ୍ ସମୟ ପାଇଁ ଯାଏ ଅବା ଅନେକ ଦିନ ବ୍ୟବଧାନ ପରେ ଯାଏ, ତେବେ ଯାଇ ଜ୍ୱାଇଁକୁ ଉପଯୁକ୍ତ ସମ୍ମାନ ମିଳେ। ସବୁଦିନ ଯାଉଥିବା ଜ୍ୱାଇଁକୁ ଜ୍ୱାଇଁର ସମ୍ମାନ ଆଦୌ ମିଳେ ନାହିଁ। ସେଇଥିପାଇଁ କୁହାଯାଇଛି ଖନାବଚନ ବହିରେ, ଶ୍ୱଶୁର ଘରେ ଜ୍ୱାଇଁ କୁକୁର ସମାନ। ଶ୍ୱଶୁର ଘରେ ଜ୍ୱାଇଁର ଗୁରୁତ୍ୱ ବେଶୀ ରହେ ନାହିଁ। ଖୁବ୍ କମ୍ ଯାଉଥିବା ଏବଂ ଅନେକ ଦିନ ବ୍ୟବଧାନରେ ଯାଉଥିବା ଜ୍ୱାଇଁକି ଉପଯୁକ୍ତ ଆଦର ସମ୍ମାନ ମିଳିପାରେ। ପ୍ରକୃତରେ ଏ କଥାଟି କାହିଁକି କୁହାଯାଇଛି ଯେ ଭଗବାନ ଶିବ ଆଉ ଭଗବାନ ବିଷ୍ଣୁ ଏମାନେ ହେଲେ ସୃଷ୍ଟିର ଦୁଇଟି ପ୍ରମୁଖ ଶକ୍ତି। ଏମାନଙ୍କ ଦ୍ୱାରା ଏ ସୃଷ୍ଟି ତିଆରି ହୋଇଛି। ସେ ଜଳାଶୟ ହେଉ, ପର୍ବତ ହେଉ ବା ଅନ୍ୟ କୌଣସି ସ୍ଥାନ ହେଉ, ଜନବସତି ହେଉ, ପାହାଡ଼ ହେଉ ବା ଜଙ୍ଗଲ ହେଉ, ସବୁ ତ ତାଙ୍କ ଦ୍ୱାରା ସୃଷ୍ଟ। ସେ ଯେଉଁଠି ଚାହିଁବେ ସେଇଠି ରହିପାରିବେ, ତାଙ୍କ ପାଇଁ କୌଣସି ବାଧା ନାହିଁ। ଯେମିତି ଭାଗବତରେ ପରୀକ୍ଷିତ ରାଜା ଶୁକଦେବଙ୍କୁ ପଚାରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ତ ଏତେ ଏତେ ସୁଗୁଣ ସମ୍ପନ୍ନ, ଏତେ ଭଲ, ତାଙ୍କ ପାଖରେ କୌଣସି ସ୍ଖଳନ ନାହିଁ, ସେ କାହିଁ ପରଦାରା ଗ୍ରହଣ କଲେ, ଅର୍ଥାତ୍ ଅନେକ ଗୋପନାରୀଙ୍କ ସହ କାହିଁକି ରାସକ୍ରୀଡ଼ା କଲେ, କାହିଁକି ବସ୍ତ୍ର ଚୋରି କଲେ, ତାଙ୍କୁ କାହିଁକି ଲମ୍ପଟ ବୋଲି କୁହାଯାଏ? ଏ କଥା ପଚାରିଥିଲେ ପରୀକ୍ଷିତ ଶୁକଦେବଙ୍କୁ। ଶୁକଦେବ ମହାମୁନି ଉତ୍ତରରେ କହିଥିଲେ, ଅଗ୍ନି ଯେସନେ ସର୍ବଖାଇ, ମାନେ ଅଗ୍ନି ଦେବତା ଯେମିତି ସବୁକିଛି ଖାଆନ୍ତି। ଅଗ୍ନିରେ ତମେ ସୁଖାଦ୍ୟ ପକାଅ କି କୁଖାଦ୍ୟ ପକାଅ, ତିକ୍ତ ପକାଅ କି ମଧୁର ପକାଅ, ଆମିଷ ପକାଅ କି ନିରାମିଷ ପକାଅ, ଅଗ୍ନିରେ ତୁମେ ଯାହା ଦେଲେ ବି ସବୁକୁ ଅଗ୍ନି ଦେବତା ଭସ୍ମ କରିଦିଅନ୍ତି, ଖାଇଦିଅନ୍ତି। ଅଗ୍ନିର ଦୋଷ ଧରାଯାଏ କି? ଅଗ୍ନି ସବୁକିଛି ଖାଇଲେ ମଧ୍ୟ ଅଗ୍ନି ଦେବତାଙ୍କର ସେଇଟା ଦୋଷ ଧରାଯାଏ ନାହିଁ। ତୁମେ ଯାହା କିଛି ପକାଅ, ସବୁକିଛି ଅଗ୍ନିକୁ ଅଗ୍ନି ଭସ୍ମ କରିଦିଅନ୍ତି। ସେମିତି ଏମାନେ ସୃଷ୍ଟିର ଦୁଇ ପ୍ରମୁଖ ଶକ୍ତି, ଭଗବାନ ଶଙ୍କର ଆଉ ଭଗବାନ ବିଷ୍ଣୁ। ତେଣୁ ଏମାନେ ଯାହା କଲେ ତାଙ୍କର ଦୋଷ ଧରାଯାଏ ନାହିଁ, କାହିଁକିନା ସବୁକିଛି ତ ତାଙ୍କ ଦ୍ୱାରା ସୃଷ୍ଟ। ସେ ଯାହା ଚାହିଁବେ ତାହା କରିପାରିବେ, ତାଙ୍କର ଦୋଷ ଧରାଯାଏନି। ସାଧାରଣ ଅର୍ଥରେ ଯେଉଁ କୁହାଯାଏ, ବଡ଼ ଲୋକକୁ ଉତ୍ତର ନାହିଁ। ତେଣୁ ଏଇ ଯେଉଁ କଥାଟି, ଅସାର ଖଳୁ ସଂସାରେ ସାର ଶ୍ୱଶୁର ମନ୍ଦିର, ହିମାଳୟ ହରସେତେ ହରିସେତେ ମହୋଦଧୌ, ଏ କଥାଟି ସାଧାରଣ ମଣିଷ ପାଇଁ ପ୍ରଯୁଜ୍ୟ ହେଇନପାରେ। ସାଧାରଣ ମଣିଷ ପାଇଁ ଶ୍ୱଶୁର ଘର ସାର ହେଇନପାରେ। ଏହାକୁ କେହି ଜଣେ ବିନୋଦରେ ବା ସାଧାରଣ ହାଲକା ଫୁଲକା ଅର୍ଥରେ କହିଥାଇପାରନ୍ତି। ଜୟ ଜଗନ୍ନାଥ।